ମାନେ ଠାକୁରଙ୍କ ସାମ୍ନାରେ ମୁଁ ତୋତେ ଆଗରୁ କେବେ ଏମିତି ଦେଖିନଥିଲି।
ଦିଦି, ଯେଉଁ ପିଲାର ମୋର ଗାଡ଼ି ବାଜିକି ଆକ୍ସିଡେଣ୍ଟ ହେଇଥିଲା, ତା କଣ୍ଡିସନ୍ ସତରେ ବହୁତ ଖରାପ ଅଛି। ମାନି, ତମକୁ ଖୋଜି ପାଇବା ପାଇଁ ମହାଶିବରାତ୍ରିରେ ମୁଁ ବ୍ରତ ରଖିଲି। ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଶିବ ମନ୍ଦିର ଯାଇଥିଲି, କିନ୍ତୁ ଏସବୁ କରିବା ସମୟରେ ସେ ପିଲାଟା ମୋ ପାଇଁ ଇଞ୍ଜୋର୍ଡ଼ ହେଇଗଲା, କଷ୍ଟ ପାଇଲା। ରିଏଲି ମାନି, ବହୁତ ଖରାପ ଲାଗୁଛି।
ଆପଣ ଚିନ୍ତା କରନ୍ତୁନି ଯେ ସେ ପିଲାର ଦେହ ଭଲ ହେଇଯିବ।
ମାନି, ତମେ ସତରେ ଫେରି ଆସିଲ?
ହଁ ଯେ।
ଜାଣିଛ, ଯେତେବେଳେ ତମେ ମୋତେ ଛାଡ଼ିକି ପଳେଇଥିଲ, ମୁଁ ତୁମକୁ ବାରମ୍ବାର ଡାକିଥିଲି, କିନ୍ତୁ ତାପରେ ବି ତମେ ଆସିନଥିଲ। ମାନି, ପ୍ଲିଜ୍ ପ୍ଲିଜ୍, ମୋ ସାମ୍ନାକୁ ଆସ ମାନି।
ନା ନା।
ମାନି, କୋଉଠି ଅଛ ତମେ? ମାନି, ମୋ ସାମ୍ନାକୁ ଆସ ମାନି। ମାନି, ମୋ ସାମ୍ନାକୁ ଆସ ମାନି। ସତ କହୁଛି ମାନି, ମୋତେ ବହୁତ କଷ୍ଟ ହେଇଥିଲା।
ଆପଣ ଜାଣନ୍ତି ମୁଁ କ'ଣ ପାଇଁ ଫେରି ଆସିଲି? କାହିଁକି ନା ଆପଣ ମୋତେ ଅନେଷ୍ଟଲି ଖୋଜିବା ପାଇଁ ଚେଷ୍ଟା କଲେ। ଆପଣ ଖାଲି ମନ୍ଦିର ଗଲେନି, ବରଂ ଶିବରାତ୍ରି ବ୍ରତ ପାଇଁ ନିଷ୍ଠାରେ ଯାହା ସବୁ କରାଯାଏ ଆପଣ ସବୁ କଲେ। ନଈରେ ଆପଣ ବୁଡ଼ ପକେଇଲେ, ପାଣି ମାଠିଆ ଧରି ଖାଲି ପାଦରେ ଚାଲି ଚାଲି ମନ୍ଦିର ଯାଏଁ ଗଲେ, ଆଉ ତାପରେ ଶିବଙ୍କ ମୁଣ୍ଡରେ ପାଣି ଢାଳି ତାଙ୍କର ଜଳାଭିଷେକ ବି କଲେ। ଏମିତି ସୌଭାଗ୍ୟ କେତେ ଜଣ ସ୍ତ୍ରୀଙ୍କ କପାଳରେ ଲେଖା ଥାଏ। ସେଥିପାଇଁ ମୁଁ ଫେରି ଆସିଲି। ମୁଁ ଜାଣିସାରିଛି ଯେ ଆପଣ ମୋତେ ନିଶ୍ଚୟ ଖୋଜିକି ବାହାର କରିବେ। ଆପଣ ଭଗବାନଙ୍କୁ ଡାକିଲେ ଆପଣ ଦେଖିବେ ସେ ନିଜେ ଦିନେ ନା ଦିନେ ଆମ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଛିଡ଼ା କରିବେ।
ସତରେ ମାନି, ସେମିତି କ'ଣ ସମ୍ଭବ?
ମ୍ୟାଡ଼ାମ୍, ଆପଣ ବେଶୀ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ହଁ, କିଛି ସମୟ ଲାଗିବ, କିନ୍ତୁ ଡକ୍ଟର କହିଛନ୍ତି ଆପଣଙ୍କ ପୁଅ ଠିକ୍ ହେଇଯିବ।
ସେ ଏବେ ବି କିଛି କହୁନି, ସେମିତି ବେଡ୍ ଉପରେ ଶୋଇ ରହିଛି। ଆପଣଙ୍କ ଛଡ଼ା ଏଠି ଏବେ ମୋ ପାଖରେ କେହି ବି ନାହାନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ମ୍ୟାଡ଼ାମ୍, ଆମେ ସମସ୍ତେ ଅଛୁ। ଆମ କମ୍ପାନୀ, ଆମ ବସ୍ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଡକ୍ଟର, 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 ଆପଣ କ'ଣ ଦେଖିଲେ? ମୋ ପୁଅ ଠିକ୍ ଅଛି ତ?
ଦେଖନ୍ତୁ, ପିଲାର ମୁଣ୍ଡ ପଛପଟରେ ମାଡ଼ ହେଇଛି। ମୁଁ ସ୍କାନ୍ ରିପୋର୍ଟ ଦେଖିଲି, ବ୍ରେନ୍ରେ ହାମରେଜ୍ ବି ହେଇଛି, ଆଉ ମୁଣ୍ଡରେ କିଛି ଜାଗାରେ ବ୍ଲଡ଼ କ୍ଲଟ୍ ବି ହେଇଛି। ଆମେ ପିଲାକୁ ମେଡ଼ିସିନ ଦେଇ ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ମୋ ପୁଅ ଭଲ ହେଇଯିବ ତ?
ଆଶା କରୁଛୁ। କିଛି ସମୟ ଲାଗିବ, କିନ୍ତୁ ଅଧୈର୍ଯ୍ୟ ହେଲେ ଚଳିବନି। ଯାହା ହେଇପାରିବ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ମ୍ୟାଡ଼ାମ୍, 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 କ'ଣ ହେଲା? ମ୍ୟାଡ଼ାମ୍, ସମ୍ଭାଳନ୍ତୁ। ବସନ୍ତୁ, ବସନ୍ତୁ, ଏଠି ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ, ଏଠି ବସନ୍ତୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମ୍ୟାଡ଼ାମ୍। ଭାଇ, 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 ପାଣିଟା ଟିକେ ଦିଅନ୍ତୁ ଭାଇ। ମ୍ୟାଡ଼ାମ୍, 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 ଚାହାନ୍ତୁ madam, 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 ଚାହାନ୍ତୁ ମ୍ୟାଡ଼ାମ୍।
ମୋ ପୁଅ ଠିକ୍ ହେଇଯିବ, ହେଇଯିବ ନା? ମୋ ପୁଅ ଠିକ୍ ହେଇଯିବ। ସେମାନେ ମୋ ପୁଅ ପାଖରେ ମୋତେ ରହିବାକୁ ଦେଲେନି।
ମ୍ୟାଡ଼ାମ୍, ଆପଣଙ୍କ ପୁଅ ଠିକ୍ ହେଇଯିବ। ଡକ୍ଟର କହିଲେ ନା, କିଛି ସମୟ ଲାଗିବ, କିନ୍ତୁ ଆପଣଙ୍କ ପୁଅ ଠିକ୍ ହେଇଯିବ। ଆପଣ ଧୈର୍ଯ୍ୟ ଧରନ୍ତୁ।
ଦାଦା। ଆରେ ଅଭି, ତୁ ଆସିଗଲୁ?
ତମେ କ'ଣ ଏଇଠି ଶୋଇଛ?
ଆରେ ମୁଁ ଶୋଇବି କ'ଣ, ତୋ ଭାଣିଜୀ କାହାକୁ ଶୋଇବାକୁ ଦେଲେ ତ? ସେ ପିଲା ଯାହା ସବୁ କରୁଛି ତୁ ଭାବି ବି ପାରିବୁନି। ମାମୁଁ ମାମୁଁ ହେଇକି ଏ ଘର ସାରା ଲୋକଙ୍କର ମୁଣ୍ଡ ପୁରା ଖରାପ କରିସାରିଲାଣି। ହଉ ଭଲ ହେଲା ତୁ ଆସିକି ପହଞ୍ଚିଗଲୁ, କିନ୍ତୁ ତାକୁ ଜମା ବି ଡାକେନି, ସେ ଟିକେ ଆଗରୁ ବୋଧେ ଶୋଇଛି।
ମୁଁ ଶୋଇନି ଅଜା, ମୁଁ କେତେବେଳେ ଉଠିଲିଣି। ମାମୁଁ, ମାମୁଁ, ମୁଁ ଆସିଗଲି।
ହଁ, ମୁଁ ବି ଆସିଗଲି।
ହେ ଭଗବାନ, ଅଭି ଯାହା ହଉ ତୁ ଚାଲି ଆସିଲୁ। ନେ ଏବେ ସମ୍ଭାଳ ତାକୁ।
ମାମା, ମୁଁ ଏସବୁ କ'ଣ ଶୁଣୁଛି? ତମେ ଯଦି ଏମିତି ଜିଦ୍ କରିବ ତାହେଲେ ତମ ମାମୁଁ ତାଙ୍କ କାମ କରିବେ କେମିତି?
ସରି ମାମୁଁ, ମୁଁ କ'ଣ କରିବି ଯେ, ମୋ ମନ ଭଲ ଲାଗିଲାନି। ତମ କଥା ମୋତେ ବହୁତ ମନେ ପଡ଼ିଲା। ମାମୁଁ ଶୁଣ ନା, ଆପରେ ତମ କାମକୁ ଗଲେ ମୋତେ ବି ସାଙ୍ଗରେ ନେଇକି ଯିବ। କୁହ ନା, ନେଇଯିବ ତ?
ଓକେ then Don, next to ସେଇଆ ହିଁ ହେବ।
ହଉ ଶୁଣ, ଏବେ ତ ମାମୁଁ ଆସିଗଲାଣି, ତୁ କ'ଣ ଟିକେ ଖାଇଦେ।
ମାମା, ମୁଁ ମାମୁଁଙ୍କ ହାତରୁ ଖାଇବି।
ଓକେ ନେଇ। ମାମା, ତମେ ବଡ଼ ହେଉଛ, ତମେ ଜାଣିଛ ତମ ମାମୁଁଙ୍କର ବିଜନେସ୍ ଅଛି, ସେ ବିଜନେସ୍ରେ ବିଜି ଥିବେ। ତମେ ଜାଣିଛ ତମ ମାମାଙ୍କର କେତେ ପ୍ରେସର୍, ଆଉ ତାପରେ ପୁଣି ତମେ ଖାଇବା ପିଇବା ବନ୍ଦ କରିଦେଇଛ, ଏ କ'ଣ ଠିକ୍?
ନେ।
ବସିଲ, ବସ, ପିଅ।
ମାମୁଁ, ବାକି କ୍ଷୀର ମୁଁ ତମ ରୁମ୍ରେ ପିଇଦେବି।
ହଉ ଠିକ୍ ଅଛି।
ତମେ ଆସ।
ଦାଦା ଦେଖିଲେ ତ, ଅଭି ଆସିକି କି ଯାଦୁ କଲା ଯେ ଆମ ଜାହ୍ନବୀର ଦେହ ପୁରା ଭଲ ହେଇଗଲା।
ହଁ ରେ ମା, ଜାନୁଟା ଆମର ଅଭିକୁ ବହୁତ ଭଲ ପାଉଛି। ଭଗବାନ କରନ୍ତୁ ମାମୁଁ ଭାଣିଜୀଙ୍କ ଭିତରେ ଭଲ ପାଇବା ଏମିତି ଜୀବନ ସାରା ରହୁ।
ଅଭି, ତୁ ଏଠି ଏମିତି ଠାକୁରଙ୍କ ସାମ୍ନାରେ, ମାନେ ଠାକୁରଙ୍କ ସାମ୍ନାରେ ମୁଁ ତୋତେ ଆଗରୁ କେବେ ଏମିତି ଦେଖିନଥିଲି।
ଦିଦି, ଯେଉଁ ପିଲାର ମୋର ଗାଡ଼ି ବାଜିକି ଆକ୍ସିଡେଣ୍ଟ ହେଇଥିଲା, ତା କଣ୍ଡିସନ୍ ସତରେ ବହୁତ ଖରାପ ଅଛି।